ସୁମନା, ବାଲେଶ୍ୱରରେ କ'ଣ ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କ ଭିତରେ? ଦୁଇ ତିନିଟି କଥା। ନବମ ଏକାଦଶ ପିଲା ସମସ୍ତେ ପାସ୍ କରୁଛନ୍ତି, ଦଶମ ଦ୍ୱାଦଶର ପରୀକ୍ଷା ବର୍ତ୍ତମାନ ପାଇଁ ସ୍ଥଗିତ ରହୁଛି। 19 ତାରିଖରୁ ବା ଆସନ୍ତା ସୋମବାର ଠାରୁ ସ୍କୁଲ ଆଉ ହଷ୍ଟେଲ ଗୁଡ଼ିକ ବନ୍ଦ ରହିବା ପାଇଁ ବାଧ୍ୟତାମୂଳକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଉଛି।
ନିହାତି ଭାବରେ ସଂଗ୍ରାମ, ଜଣେ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ଏ ପରୀକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ସ୍ଥଗିତ ରହିବା ଦେଇ ନିର୍ଦ୍ଦେଶ ଯାହାକି ଆସିଯାଇଛି, ଅର୍ଡର ଆସିଯାଇଛି। ତେବେ କିଛି ଛାତ୍ରଛାତ୍ରୀ ଅଛନ୍ତି, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଅଛନ୍ତି ଏବଂ କିଛି ଯୁକ୍ତ ଦୁଇର ଛାତ୍ର ଜଣେ ଅଛନ୍ତି ଏବଂ କିଛି ଗୁରୁଜୀ ଗୁରୁମା ମଧ୍ୟ ଅଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରହିଲା, ଯାହାକି କଳ୍ପନା ଜଳ୍ପନା ଥିଲା, ତ ଏବେ କ'ଣ ପ୍ରତିକ୍ରିୟା ରଖିବ? ମାନେ କ'ଣ ଭାବୁଛ ଯେ ପରୀକ୍ଷା ଯେଉଁ ସ୍ଥଗିତ ରହିଲା, କ'ଣ କହିବାକୁ ଚାହିଁବ?
ନା, ଆମେ ତ ବର୍ଷ ସାରା ବହୁତ ପରିଶ୍ରମ କରିଥିଲୁ। ଫାଷ୍ଟ ତ କରିଦେଲେ କି ମେରେ ହେବ, ପୁଣି କରୁଛନ୍ତି ଜୁନରେ ହେବ। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ନା ପାଠଟା ଯେଉଁ ଆମେ ହେଇଯାଇଥିଲା ପୁଣି ତାକୁ କରିବୁ। ଆମର ଯେଉଁ କମ୍ପିଟେଟିଭ୍ ମନୋଭାବଟା ଥିଲା, ଧୀରେ ଧୀରେ ସେଇଟା ହ୍ରାସ ପାଉଛି, କାହିଁକିନା ହୁଏତ ପରୀକ୍ଷା ଯଦି ପୁରା ବନ୍ଦ କରିଦିଆଯାଏ ତାହେଲେ କ'ଣ ହେବ ଆମର?
କାରଣ ଏଇଟା ରେଜଲ୍ଟ ବାହାରିବାର ସମୟ, କିନ୍ତୁ ଏବେ ପରୀକ୍ଷା ହବ ହେବନି ବା ସ୍ଥଗିତ ରହିଲା, ତ କେମିତି ଭାବୁଛ ଯେ ଏଇ ଶିକ୍ଷା ବର୍ଷଟା ଉପରେ କ'ଣ ପ୍ରଭାବ ପଡ଼ିଲା ନା କ'ଣ ଭବିଷ୍ୟତ?
ନା, ଆମ ଭବିଷ୍ୟତ ପାଇଁ ତ ଏଇଟା ନିହାତି ଖରାପ, କାହିଁକିନା ଆମେ ଏଇଟା ଏବେ ଆମର 11th ଚାଲିଥାନ୍ତା। ତ ଏବେ ସେଟା ଯଦି ଏବେ ଯଦି ଏମିତି ଟାଇମ୍ କଟିବ, ତାହେଲେ ଆମ 11th ଉପରେ ସେଇଟା ପ୍ରେସର ପକାଇବ। ତ ଆମେ ସେଟା ଯଦି ସେଠି ସ୍ପିଡ଼ରେ ପଢ଼େଇବେ, ଆମେ ଆମ ଫଣ୍ଡାମେଣ୍ଟାଲ ସେଇଟା କ୍ଲିୟର ହେଇପାରିବାନି ପ୍ଲସ୍ ଟୁରେ।
ତ ସ୍ଥଗିତ ରହିଛି, କ'ଣ କହିବାକୁ ଚାହିଁବ ଆଗାମୀ ଦିନରେ ପରୀକ୍ଷା ପାଇଁ ଆଶା କ'ଣ?
ମୋର ତ ଆଶା ଅଛି ପରୀକ୍ଷାଟା ହଉ। ତ ଆମେ ଯେତିକି କଭର କରୁଛୁ ପାଠ, ଆମେ ଜାଣିପାରିବା ଆମ ପୋଟେନ୍ସିଆଲଟା କେତିକି କି ଆମେ କେମିତି ପ୍ରିପେୟାର ହେଇଥିଲେ।
ନିହାତି ଭାବରେ ପିଲାମାନଙ୍କର ସେଇ ରହିଛି ପରୀକ୍ଷା ଦେବା ପାଇଁ ସେମାନେ ପ୍ରସ୍ତୁତ ରହିଥିଲେ। ଜଣେ ଛାତ୍ର ଅଛନ୍ତି ଯୁକ୍ତ ଦୁଇର, ତାଙ୍କର ମଧ୍ୟ ଯୋଉ ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରହିଲା, କ'ଣ କହିବ, ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖିବ?
ଯେହେତୁ ବର୍ତ୍ତମାନ ସ୍ଥଗିତ ରହିଲା ମାନେ ପିଲାମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ସେମାନେ ପ୍ରିପାରେସନ୍ ଯେଉଁ ଭାବରେ ହେଉଥିଲେ, ବର୍ତ୍ତମାନ ସ୍ଥଗିତ ରହିଲା। ସେମାନେ କରୋନା ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଯେଉଁଭଳିଆ ପ୍ରିପାରେସନ୍ରେ ସେମାନେ ଆଗେଇ ଯାଇଥିଲେ, ସେମାନଙ୍କ ପାଇଁ ତ ନିହାତି ପ୍ରୋବ୍ଲେମ୍ ହେବ। ଆଉ ସେମାନେ ଯେଉଁ ପରେ +2 ପରେ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ସେମାନେ ଯେଉଁ ପ୍ରିପାରେସନ୍ ନେଇଥାନ୍ତେ, ତା ପାଇଁ ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ। ସ୍ଥଗିତ କରିବା ଦ୍ୱାରା ବହୁତ କିଛି ଛୁଆଙ୍କୁ ଇଫେକ୍ଟ ପଡ଼ିବ ସୁନିଶ୍ଚିତ। +2 ପିଲା ଯେହେତୁ ସେମାନେ ପାଠ ପଢ଼ିବା ପାଇଁ ଏତେ ପାଣ୍ଡେମିକ୍ ସିଚୁଏସନ୍ ଭିତରେ ସେମାନେ ଯେଉଁଭଳିଆ ସିଚୁଏସନ୍, ରିଡ୍ୟୁସ୍ ସିଲାବସ୍ କରାଗଲା, ସେ ଯେଉଁଗୁଡ଼ାକ ପିଲାମାନେ ପଢ଼ି ସାରିଥିଲେ, ପୁଣି ନେକ୍ସଟ ତାପରେ ମାନେ ଆମର ପରୀକ୍ଷା ପାଇଁ ପ୍ରିପାରେସନ୍ ଠିକ୍ ଭାବରେ ପିଲା କରିପାରୁନାହାନ୍ତି, କାରଣ ପ୍ରିପାରେସନ୍ ଯେ ଟାଇମ୍ରେ ସେମାନଙ୍କର ଆସୁଛି, ପରୀକ୍ଷାକୁ କିଛି ଦିନ ବାକି ଅଛି, ତା ପୂର୍ବରୁ ସେମାନେ ପୁଣି ନୋଟିସ୍ ଆସିଯାଉଛି କି ସିଲାବସ୍ ଚେଞ୍ଜ ହେଇଯାଇଛି, ପୁଣି ନୋଟିସ୍ ଆସିଯାଉଛି କି ସିଲାବସ୍ ଚେଞ୍ଜ ହେଇଯାଇଛି। ପିଲାମାନଙ୍କୁ ବହୁତ ଇଫେକ୍ଟ ପଡ଼ିଛି, ଯାହାଦ୍ୱାରା ସେମାନେ ମେଣ୍ଟାଲିଟି ପ୍ରୋବ୍ଲେମ୍, ମେଣ୍ଟାଲିଟି ଟର୍ଚର ହେଲା ଭଳିଆ ଲାଗୁଛି ସେମାନଙ୍କୁ, ଯେମିତି ସିଚୁଏସନ୍ କ୍ରିଏଟ୍ ହେଇଛି।
ତ ଏବେ କ'ଣ କହିବ ଯେ ପରୀକ୍ଷାରେ ବର୍ତ୍ତମାନ ସ୍ଥଗିତ ରହିଲା, ପୁଣି କେବେ ପରୀକ୍ଷା ହେବ, ପୁଣି ଫଳାଫଳ କେବେ ବାହାରିବ, ଯୋଉ ଆଗାମୀ ଯୋଉ ଫ୍ୟୁଚର ପାଇଁ, ଯୋଉ ନୂଆ ନେକ୍ସଟ ଏଜୁକେସନ ପାଇଁ ଯୋଉ ପ୍ଲାନିଂ ରହୁଛି, ସେ ସବୁ କେତେ ବର୍ତ୍ତମାନ ପ୍ରଭାବିତ ହେବ ବୋଲି ଭାବୁଛ?
ସୁନିଶ୍ଚିତ ଭାବରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ପ୍ରତି ପ୍ରଭାବ ପଡ଼ିବ। ଯେହେତୁ ପିଲାମାନେ ଯେଭଳିଆ ସିଚୁଏସନରେ ସେମାନେ ପ୍ରିପେୟାର ହେଇଥିଲେ, ବର୍ତ୍ତମାନ କେବେ ପରୀକ୍ଷା ହେବ, କେମିତି ପରୀକ୍ଷା ହେବ, କିଏ ଢାଞ୍ଚାରେ ପରୀକ୍ଷା କରିବେ, ସେ ପାଇଁ ତ ସେମାନେ ସୁନିଶ୍ଚିତ ସବୁବେଳେ ଦ୍ୱନ୍ଦ୍ୱରେ ରହିଛନ୍ତି।
ନିହାତି ଭାବରେ ଶୁଣୁଥିଲା ସଂଗ୍ରାମ ଯେ ଦ୍ୱନ୍ଦ୍ୱ ରହିଛି। ତେଣୁ ଆଉ ଜଣେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବେ। ତମେ କ'ଣ କହିବ ଯେ ଯୋଉ ବର୍ତ୍ତମାନ 10th exam ବର୍ତ୍ତମାନ ସ୍ଥଗିତ ରହିଲା?
ଗୋଟେ କଥା ତ ଖୁସି ଲାଗୁଛି, କାହିଁକି ନା ଯେତେବେଳେ ଆମେ ଶୁଣୁଥିଲୁ ଯେ ସିବିଏସ୍ଇର ଏକ୍ଜାମ୍ ବନ୍ଦ ହେଇଯାଇଛି, ତ ଆମେ ମନରେ ବି ଭାବୁଥିଲୁ ଯେ ଆମର ବି ବନ୍ଦ ହେଇଯିବ, କାହିଁକିନା ଗୋଟେ ପରୀକ୍ଷା ତ କେବେ ବି ଚାହିଁବନି ଯେ ପରୀକ୍ଷା ନ ହେଇକି ଆମେ ଉତ୍ତୀର୍ଣ୍ଣ ହେବୁ। ତେଣୁ ଗୋଟେ ଖୁସି ଲାଗୁଛି ଯେ ନାଇଁ, ଆମର ପରୀକ୍ଷା ହେବ। ତ ଫିର୍ ବି ଏଇଟା ବହୁତ ହି ମେଣ୍ଟାଲି ହାରାସମେଣ୍ଟ ସମସ୍ତେ ହେବେ, କାହିଁକିନା ଯେଉଁ ପ୍ରକାରର ଆମେ ଗୋଟେ ନେଇ ଆସିଥିଲୁ ପ୍ରିପାରେସନ୍, ପୁଣି ଆଜି ନୋଟିସ୍ ଆସିଲା ଯେ ସ୍ଥଗିତ ରହିବ, ପୁଣି ସେଟା କେବେ ହେବ? କାହିଁକିନା ଏଇ ଟାଇମ୍ଟାରେ ଆମେ ଆମର ପାଠପଢ଼ା +2 ଫାର୍ଷ୍ଟ ଇୟର୍ ଆମେ ପଢ଼ିଥାନ୍ତୁ, କିନ୍ତୁ ସେଟା ବି ହେଇପାରୁନି। ଯଦି ପରୀକ୍ଷା ପରେ ହେବ, ତାପରେ ପୁଣି ରେଜଲ୍ଟ ବି ଡେରିରେ ବାହାରିବ। ରେଜଲ୍ଟ ଡେରିରେ ବାହାରିଲା ପରେ ଆମର +2 ଫାର୍ଷ୍ଟ ଇୟର୍ ଯଦି ଆମେ କ୍ଲିୟର୍ ନ ହେଇଥିବ, ତ +2 ସେକେଣ୍ଡ ଇୟର୍ ବି ଆମକୁ ପ୍ରୋବ୍ଲେମ୍ ହେବ। ତ ଗୋଟେ ବର୍ଷ ପାଇଁ ଆମର ପୁରା ଲାଇଫ୍ଟା ପୁରା ବର୍ବାଦ ହେବ।
ବର୍ଷ ଯାହାକି ପଛେଇଗଲା।
ଆଜ୍ଞା।
ତ ଯେଉଁଭଳି ଭାବରେ ପରୀକ୍ଷା ସ୍ଥଗିତ ରହିଲା, ହୁଏତ ପରୀକ୍ଷା ହେଇପାରେ, ନ ବି ହେଇପାରେ, ବା କୋଉଭଳି ଭାବରେ ଉତ୍ତୀର୍ଣ୍ଣ, କାରଣ ନବମ ଏବଂ ଯୋଉ ଏକାଦଶ ପିଲାମାନଙ୍କୁ ସେମାନେ ପରୀକ୍ଷା ନ ଦେଇ ମଧ୍ୟ ନେକ୍ସଟ କ୍ଲାସକୁ ସେମାନେ ପ୍ରମୋଟ ହେଇଗଲେ, କିନ୍ତୁ ବର୍ତ୍ତମାନ ସ୍ଥଗିତ ରହିଲା ଦଶମ ଏବଂ ଯାହାକି ଦ୍ୱାଦଶ ପରୀକ୍ଷା। ତ ସେ ନେଇକି ଯଦି ପରୀକ୍ଷା ନ ହୁଏ ତାହେଲେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛ?
ପରୀକ୍ଷା ନହେଲେ ତ ବହୁତ ପ୍ରଭାବ ପଡ଼ିବ, କାହିଁକିନା ଗୋଟେ ପିଲା ତାର କେଉଁ ପାଠଟା ହେଇଛି, କେଉଁ ପାଠଟା ନ ହେଇଛି, ସେ ଏକ୍ଜାମ୍ ନହେଲେ ସେ କେମିତି ଜାଣିବ? ପୁଣି +2 ଫାର୍ଷ୍ଟ ଇୟର୍ରେ ସିଏ ତାର କେଉଁ ଗ୍ରେଡ଼୍ ତ ସେ ନେଇକି ଯିବ ନା ସ୍କୁଲରୁ, ତାର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେଉଁଠୁ ଆସିବ? ଯଦି ପରୀକ୍ଷା ଯଦି ନ ଦେବେ ତ ବହୁତ ହି ପ୍ରୋବ୍ଲେମ୍ ପଡ଼ିବ, ସବୁ କିଛି ବଦଳିବ। ଖାଲି ମାନେ ଗୋଟେ ବର୍ଷ ପାଇଁ ପୁରା ଟୋଟାଲ୍ ଲାଇଫ୍ଟା ବର୍ବାଦ ହେବ। ଯଦି ଆମେ ଏଠି ପରୀକ୍ଷା ନ ଦେଉଛେ, ତାହେଲେ +2 ଫାର୍ଷ୍ଟ ଇୟର୍ରେ ଆମେ କେମିତି ପାଠ ପଢ଼ିବା? +2 ଫାର୍ଷ୍ଟ ଇୟର୍ ଯଦି ନ ପାଠ ପଢ଼ିପାରିବା, +2 ସେକେଣ୍ଡ ଇୟର୍କୁ ପୁଣି କେମିତି ମାନେ ଉତ୍ତୀର୍ଣ୍ଣ ହେବା?
ତ ବହୁତ
ବର୍ତ୍ତମାନ ମାନସିକ ଅବସ୍ଥା କ'ଣ ରହୁଛି? ଦ୍ୱନ୍ଦ୍ୱ ବା ମାନସିକ ଚାପ କିଛି ସୃଷ୍ଟି ହେଉଛି କି?
ମାନସିକ ଚାପ ତ ବହୁତ ମାନେ ସୃଷ୍ଟି ହେଉଛି, କାହିଁକି ନା ସ୍ଥଗିତ ରହିଥିଲେ ମାନେ କେବେ ବି ହଉ, କେବେ ହବ କି ନାହିଁ କେବେ ସିଓର ନୁହେଁ।
ଓକେ, ସୁବର୍ଣ୍ଣା।
ହଁ, କାହିଁକିନା CBSE ତ ଅଲରେଡ଼ି ବନ୍ଦ କରିସାରିଛି, ମେ ବି ଏଇଟା ବନ୍ଦ ହେଇପାରେ। ତ ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି, କେବଳ କୁହାଯାଇଛି ଯେ ସ୍ଥଗିତ ରହିବ। କିନ୍ତୁ ଯାହା ସ୍ଥଗିତ ରହିଛି ତ ମାନେ ପରୀକ୍ଷାର୍ଥୀ ଗୋଟେ ପାଇବେ ଯେ ନାଇଁ।
ନିହାତି ଶୁଣୁଥିଲେ ସଂଗ୍ରାମ, ପ୍ରତିକ୍ରିୟା କିଭଳି ଭାବରେ ରହିଛି ଯେ ପରୀକ୍ଷା ହବ ହବନି, ଇଏ ଗୋଟେ ପ୍ରକାର ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ଯେ କେବେ ପରୀକ୍ଷା ହେବ, କାରଣ ଇଏ ହେଉଛି ଗୋଟେ ଭବିଷ୍ୟତ ନିର୍ଭର କରୁଛି ଜଣେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ। ତାଙ୍କର ଏଇ ପରୀକ୍ଷା ଆଶା କରିଛନ୍ତି ଯେ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।